ଜଣେ ସହକାରୀ ଶିକ୍ଷକଙ୍କୁ ହେଡ଼ମାଷ୍ଟର, ଯିଏକି ପ୍ରଧାନ ଶିକ୍ଷକ ଅଛନ୍, ସେ ମାଡ଼ ମାରିକରି ଇହାଦେ କଣ୍ଟାବାଞ୍ଜି ଥାନାରେ ଅଟକ ଥିବାର କଥା ଚର୍ଚ୍ଚାର ବିଷୟ ହେଇଛି। ସୂଚନାରୁ ଯାହା ଜଣାପଡ଼ିଛେ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଖକ୍ସା ଗାଁର ଯେନ୍ ସ୍କୁଲ ରହିଛେ, ସେହି ସ୍କୁଲର ଜଣେ ସହକାରୀ ଶିକ୍ଷକ ପୀତବାସ ସାହୁ ଯେତେବେଳେ ପହଞ୍ଚିଥିଲେ ସ୍କୁଲକେ, ସ୍କୁଲର ଯିଏ ହେଡ଼ମାଷ୍ଟର ରହିଛନ୍ ତାଙ୍କୁ ଆବେଦନ କରିଥିଲେ, ତାଙ୍କୁ ରିକ୍ୱେଷ୍ଟ କରିଥିଲେ କି ମୋର ଯେନ୍ ଦରମା ରହୁଛେ ତାହାର ଇନକ୍ରିମେଣ୍ଟ କରାଯାଉ, ଦରମାଟା ବଢ଼ାଯାଉ। ସେହି ସମୟରେ ତାଙ୍କର ଭିତରେ ତୁତୁ ମେମେ ହେଇଥିଲା, ତାଙ୍କର ଭିତରେ କିଛି ଗଣ୍ଡଗୋଳ ହେଇଥିଲା, ଯେନ୍ଥିର୍ ଲାଗି ବୋଲି ତାଙ୍କୁ ମାଡ଼ ମାରିଥିବାର କଥା କହିଛନ୍ ପୀତବାସ ସାହୁ ଆଜ୍ଞା। ତାଙ୍କର କହିବାର ହିସାବେ, ସେ ଯେନ୍ ହିସାବେ ଥାନାରେ ଏତଲା ଦେଇଛନ୍, ସେହି ଏତଲା ଆଧାରରେ ସେ ପହଞ୍ଚିଥିଲେ ସ୍କୁଲକେ ଆଉ ହେଡ଼ମାଷ୍ଟର ଯିଏକି ରହିଛନ୍ ଶ୍ରୀରାମ ଭୋଇ, ଶ୍ରୀରାମ ଭୋଇଙ୍କୁ କହିଥିଲେ କି ଆଜ୍ଞା, ମୋର ଇନକ୍ରିମେଣ୍ଟ କରିଦଉନ୍, ବାକି ଟିଚର ମାନଙ୍କର ଇନକ୍ରିମେଣ୍ଟ ହେଇପାରୁଛେ, କିନ୍ତୁ ମୋରଟା କାଁ ହେଲା ଯେ ହେଇ ନାଇଁ ପାରବା। ଯଦି ଆପଣ ମୋର ଇନକ୍ରିମେଣ୍ଟ ନାଇଁ କରବେ ବୋଇଲେ ମୁଇଁ ବ୍ଲକ ଅଫିସକେ ପହଞ୍ଚିମି, ବିଇଓ ସାର୍ଙ୍କର ପାଖକେ ପହଞ୍ଚିମି, ଡିଇଓ ସାର୍ଙ୍କର ପାଖକେ ପହଞ୍ଚିମି, କିନ୍ତୁ ମୋର ଇନକ୍ରିମେଣ୍ଟ କରାଯାଉ। ସେତେ ସମୟରେ ଖକ୍ସାର ଯିଏ ହେଡ଼ମାଷ୍ଟର ରହିଛନ୍, HM ରହିଛନ୍, ସେ ରାଗି ଯାଇଥିଲେ ଆଉ ତାଙ୍କୁ ଗାଲି ଗୁଲଜ କରବାର ସାଙ୍ଗେ ତାଙ୍କୁ ମାଡ଼ ମାରିଥିବାର କଥା ଉଲ୍ଲେଖ କରିଛନ୍ ଏଫଆଇଆର ମାଧ୍ୟମରେ। ଯେତେବେଳେ କଥାଟା ଆଗକେ ବଢ଼ିଥିଲା, ସେ ଏତ୍କିରେ ନାଇଁ ରହି ବରଂ ତାଙ୍କର ପୁଅକୁ ଡାକିଥିଲେ। ତାଙ୍କର ପୁଅ ଆସିକରି ଗାଁ ଦାଣ୍ଡରେ, ଯେନ୍ଟାକି ଖକ୍ସା ଗାଁ ରହିଛେ, ସେଇ ଖକ୍ସା ଗାଁରେ ତାଙ୍କର ବାଇକକୁ ଭଙ୍ଗାରୁଜା କରବାର ସାଙ୍ଗେ ସାଙ୍ଗେ ତାଙ୍କୁ ମାଡ଼ ମାରବାର କଥା ଇହାଦେ ସାମ୍ନାକେ ଆସୁଛେ। କଣ୍ଟାବାଞ୍ଜି ପୋଲିସ ଘଟଣାସ୍ଥଳକେ ପହଞ୍ଚିଥିଲେ ଆଉ କଣ୍ଟାବାଞ୍ଜି ପୋଲିସ ଘଟଣାସ୍ଥଳକେ ପହଞ୍ଚି ସାରିଛନ୍। ପହଞ୍ଚି କରି ସେନ କାଣା ହେଇଥିଲା ଘଟଣା ଅଧିକା ଜାଣବାର ଲାଗି ଚେଷ୍ଟା କରୁଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ ଏଫଆଇଆର ଲେଖାଯାଇଛେ, ଯେନ୍ଥିରେ ପୀତବାସ ସାହୁ ଯିଏକି ଏଫଆଇଆର ଦେଇଛନ୍, ସହକାରୀ ଶିକ୍ଷକ ଖକ୍ସାର, ସେ ତାଙ୍କର ଲେଖା ହିସାବେ କାର୍ଯ୍ୟାନୁଷ୍ଠାନ ନେବାର ଆରମ୍ଭ କରିସାରିଛନ୍। ତ ବଲାଙ୍ଗୀର ଅଞ୍ଚଳରେ ଇହାଦେ ଦେଖବାର୍କେ ମିଲୁଛେ, ଗୁଟେ ପରେ ଗୁଟେ କ୍ରାଇମ୍ ବଢ଼ବାରେ ଲାଗୁଛି। ଇହାଦେ ଯଦି ଦେଖାଯିବା ବୋଲେ ଯେନ୍ଟାକି କଣ୍ଟାବାଞ୍ଜି ଅଞ୍ଚଳ ରହିଛେ, ମୁରିବାହାଲ ଅଞ୍ଚଳ ରହିଛେ, ଯେନ୍ଟାକି ଟିଟଲାଗଡ଼ ଅଞ୍ଚଳ ରହିଛେ, ଯେନ୍ଟାକି ବଲାଙ୍ଗୀର ଅଞ୍ଚଳ ରହିଛେ, ସେହି ବଲାଙ୍ଗୀର ଅଞ୍ଚଳରେ ଇହାଦେ କ୍ରାଇମ୍ଟା ଧୀରେ ଧୀରେ କରି ବଢ଼ବାରେ ଲାଗୁଛି। ଏ ତାର ବଢ଼ବାର କାରଣଟା କାଣା, ଆପଣ ନିଜେ ବିଚାର କରୁନ୍। ସବୁ ଫିଲ୍ଡରେ ଏଇ ଯେନ୍ କ୍ରାଇମ୍ଟା ବଢ଼ବାରେ ଲାଗୁଛି, ଇହାଦେ ଯଦି ଦେଖାଯିବା କି ଗୋଟେ ସ୍କୁଲରେ ମାଡ଼ ମାରବାର କଥା, ଜଣେ ହେଡ଼ମାଷ୍ଟର ରହିଛନ୍, ସେଇ ହେଡ଼ମାଷ୍ଟର ଜଣେ ଆଉ ସହକାରୀ ଶିକ୍ଷକଙ୍କୁ ମାଡ଼ ମାରବାର କଥା। ଯେନ୍ ଜାଗାରେ ପିଲା ଛୁଆ ପାଠ ପଢ଼ବେ, ପିଲା ଛୁଆ ବହୁତ ବଢ଼ିଆ ସେଫ୍ଟି ହିସାବେ ଅଛେ ବୋଲିକରି କହେସୁଁ, ସେହି ଜାଗାରେ ଇହାଦେ ମାଡ଼ ମାରବାର କଥା ସାମ୍ନାକେ ଉଠୁଛି। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କି ଘଟଣା କାଣା ହେଇଛେ, କେନ୍ତା ହିସାବରେ ଲୋକମାନେ ଉତ୍ତେଜନାରେ ଅଛନ୍। ଇହାଦେ ତ କାବୁ କରିସାରିଛନ୍। ହେଡ଼ମାଷ୍ଟର ଯିଏ ରହିଛନ୍, ତାଙ୍କୁ କଣ୍ଟାବାଞ୍ଜି ଥାନାରେ ଅଟକ ରଖାଯାଇଛି। ତାଙ୍କୁ ପଚରା ଉଚରା କରାଯାଉଛି କି ଆକ୍ଚୁଆଲ ଘଟଣା କାଣା ହେଇଥିଲା। କିନ୍ତୁ ଯେ ଏଫଆଇଆର ରହିଛି, ଏଫଆଇଆର କେ ବେସ୍ କରି କରି ଯଦି କୁହାଯିବା, ପୀତବାସ ସାହୁ ଯେନ୍ଟାକି ଏଫଆଇଆର ଦେଇଛନ୍, ସେ ଉଲ୍ଲେଖ କରିଛନ୍ କି ତାଙ୍କୁ ହେଡ଼ମାଷ୍ଟର ମାଡ଼ ମାରିଛନ୍। ତାର ସାଙ୍ଗେ ସାଙ୍ଗେ ତାଙ୍କର ପୁଅକୁ ସେମାନେ ଡାକିଛନ୍ ଆଉ ତାଙ୍କର ପୁଅ ବି ଆସିକରି ତାଙ୍କର ଯେନ୍ ଗାଡ଼ି ରହିଛି, ବାଇକ୍ ରହିଛି, ସେହି ବାଇକ୍କେ ଭଙ୍ଗାରୁଜା କରବାର ସାଙ୍ଗେ ସାଙ୍ଗେ ତାଙ୍କୁ ମାଡ଼ ମରାଯାଇଥିବାର କଥା ସାମ୍ନାକେ ଆସୁଛି। ଆମ ସହଯୋଗୀ ବେଣୁଧର ଛତ୍ରିଆ ପହଞ୍ଚିଥିଲେ ଘଟଣାସ୍ଥଳକେ ଅଧିକା ସୂଚନା ନେବାର ଲାଗି। ଇହାଦେ ତକ୍ ପୋଲିସ ପକ୍ଷରୁ ହେନ୍ତା କିଛି ବି ସୂଚନା ମିଲି ନାଇଁ ପାରବା, କିନ୍ତୁ ସେ ପହଞ୍ଚି କରି ଆମକେ ଟିକିନିକି ଖବର ଦଉଥିଲେ। ଘଟଣାକେ ନେଇକରି ଆମେ ଆଶା କର୍ମା ଆଗକୁ ଆପଣମାନଙ୍କୁ ଯାହା ବି ଖବର ରହିଛି ସେଇ ଜିନିଷଟା ଦେବାର ଲାଗି। ଆପଣ ଆମର ସାଙ୍ଗେ ଲାଗି ରହିବେ। ଚ୍ୟାନେଲରେ ଯଦି ପହଲା କରି ରହିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଭିଡ଼ିଓ ଯଦି ଭଲ ଲାଗୁଛେ, ଇନଫର୍ମେସନ୍ ମାନେ ଠିକ୍ ଲାଗୁଛେ ବୋଲେ ଭିଡ଼ିଓକେ ଲାଇକ୍ କରବାର ସାଙ୍ଗେ ସାଙ୍ଗେ ଚ୍ୟାନେଲରେ ଜୁଡ଼ବାରଟା ବିଲକୁଲ ବି ନାଇଁ ଭୁଲୁନ୍। କୋଶଲି ଏଜୁକେଟର ଫ୍ୟାମିଲି ସାଙ୍ଗେ ଯୋଡ଼ି କରି ରହୁନ୍। ଇ ଯେନ୍ ଅଞ୍ଚଳର ଖବର ରହିଛି, ଖବର ମାନେ ଆପଣମାନଙ୍କୁ ଟିକି ନିକି କରି ଆମେ ଦେଖାବା ଲାଗି ଚେଷ୍ଟା କରୁଛୁଁ। ଇ ଯେନ୍ ଖବର ରହିଛେ, ବଲାଙ୍ଗୀର ଅଞ୍ଚଳରେ ହେଉଥିବାର କ୍ରାଇମ୍ ଯେନ୍ ବଢ଼ବାରେ ଲାଗୁଛେ, ତାର ସାଙ୍ଗେ ସାଙ୍ଗେ ଯଦି ଦେଖାଯିବା କଣ୍ଟାବାଞ୍ଜି ଅଞ୍ଚଳ, ମୁରିବାହାଲ ଅଞ୍ଚଳରେ ଯେନ୍ କ୍ରାଇମ୍ ମାନେ ବଢ଼ବାରେ ଲାଗୁଛେ, ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।